ଗୋଲୋକ ବିହାରୀ ଭଗବାନ ବିଷ୍ଣୁ ସବୁବେଳେ ନିଜର ଚାରି ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଥିବାର ଆମେମାନେ ଦେଖିବାକୁ ପାଇଥାଉ। ତେବେ ଆସନ୍ତୁ ଆଜି ଆମେ ଭଗବାନ ବିଷ୍ଣୁ ହାତରେ ଧାରଣ କରୁଥିବା ସୁଦର୍ଶନ ଚକ୍ରର ସମ୍ପୂର୍ଣ୍ଣ କାହାଣୀ ଜାଣିବା। ଥରେ ଦୈତ୍ୟଙ୍କ ଅତ୍ୟାଚାର ବହୁତ ବଢ଼ିଯାଇଥିଲା। ସେତେବେଳେ ସବୁ ଦେବତା ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇ ଦୈତ୍ୟଙ୍କୁ ବଦ୍ଧ କରିବାକୁ ପ୍ରାର୍ଥନା କରିଥିଲେ। ଦୈତ୍ୟଙ୍କ ନାଶ ପାଇଁ ଭଗବାନ ବିଷ୍ଣୁ କୈଳାସ ପର୍ବତ ଯାଇ ଭଗବାନ ଶିବଙ୍କ ଉପାସନା କଲେ। ସେ 1000ଟି ନାମରେ ନୀଳକଣ୍ଠଙ୍କ ସ୍ତୁତି ଜପ କଲେ। ଭଗବାନ ବିଷ୍ଣୁ ପ୍ରତ୍ୟେକ ନାମରେ ଭଗବାନ ଶିବଙ୍କୁ ଗୋଟିଏ ଲେଖାଏଁ ପଦ୍ମଫୁଲ ଅର୍ପଣ କରୁଥିଲେ। ବିଷ୍ଣୁଙ୍କ ପରୀକ୍ଷା ନେବା ପାଇଁ ଶିବ ସେ ଆଣିଥିବା ହଜାରେ ପଦ୍ମଫୁଲରୁ ଗୋଟିଏ ପଦ୍ମ ଲୁଚେଇ ଦେଇଥିଲେ। ଶିବଙ୍କ ମାୟା କାରଣରୁ ଗୋଲୋକବିହାରୀ ବିଷ୍ଣୁ ଏହା ଜାଣି ନପାରି ଗୋଟିଏ ଫୁଲ ଖୋଜିବାକୁ ଲାଗିଲେ। କିନ୍ତୁ ନ ପାଇବାରୁ ନିଜର ଗୋଟିଏ ନେତ୍ର ବାହାର କରି ଶିବଙ୍କୁ ଅର୍ପଣ କରିବା ପରେ ଭଗବାନ ଶିବ ଅତ୍ୟନ୍ତ ପ୍ରସନ୍ନ ହୋଇ ତାଙ୍କୁ ବରଦାନ ମାଗିବାକୁ କହିଥିଲେ। ଏହାପରେ ବିଷ୍ଣୁଙ୍କୁ ଶିବ ସୁଦର୍ଶନ ଚକ୍ର ପ୍ରଦାନ କରିଥିଲେ ଓ ଏହି ଚକ୍ରରେ ଦୈତ୍ୟଙ୍କ କବଳରୁ ଦୁନିଆକୁ ମୁକ୍ତି ଦେଇଥିଲେ। ଏହାପରେ ସୁଦର୍ଶନ ଚକ୍ର ସର୍ବଦା ଭଗବାନ ବିଷ୍ଣୁଙ୍କ ସ୍ୱରୂପ ସହ ଯୋଡ଼ି ହୋଇ ରହିଗଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।